ନମସ୍କାର, ସ୍ପେଶାଲ କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି ମୁଁ ପ୍ରୀତି। ନୀତି ନୂଆ ରେକର୍ଡ କରୁଛି ନନ୍ଷ୍ଟପ୍ ପେଟ୍ରୋଲ ଓ ଡିଜେଲ ଦର। ଜନତାଙ୍କଠୁ ଯାତ୍ରୀ ଆକ୍ତାମାକ୍ତା କରୁଛି ମହଙ୍ଗା ତେଲ। ସେପ୍ଟେମ୍ବର 28ରୁ ଆଜି ସୁଦ୍ଧା ପ୍ରାୟ 20 ଦିନରେ ପେଟ୍ରୋଲ ଲିଟର ପିଛା 4 ଟଙ୍କା 50 ପଇସା ଥିବାବେଳେ ଡିଜେଲ 5 ଟଙ୍କା 49 ପଇସା ମହଙ୍ଗା ହେଲାଣି। ଏପ୍ରିଲ 1ରୁ ହିସାବକୁ ନେଲେ 6.5 ମାସ ଭିତରେ ବି 15 ଟଙ୍କା ଲେଖାଏଁ ବଢ଼ିଗଲାଣି। ଏଭଳି ସ୍ଥିତିରେ ସବୁଠୁ ଅଧିକା କଲବଲ ହେଉଛନ୍ତି ବସ୍ ଯାତ୍ରୀ। ହୁ ହୁ ହୋଇ ବଢ଼ି ଚାଲୁଛି ଭଡ଼ା। ଗତକାଲି ରାଜ୍ୟ ସରକାର ସାଧାରଣ ଓ ଏକ୍ସପ୍ରେସ୍ ଭଡ଼ା 3 ପଇସା ଏବଂ ଏସି ଓ ଡିଲକ୍ସ ଭଡ଼ା 6 ପଇସା ବୃଦ୍ଧି କରିଛନ୍ତି, ଯାହାକି ଖୁବ୍ ବାଧୁଛି ବୋଲି କହିଛନ୍ତି ଯାତ୍ରୀ।
ତେଣୁ ଏଇ ଯେଉଁ ପେଟ୍ରୋଲ ଡିଜେଲ ରେଟ୍ ବଢ଼ିବା ଫଳରେ ନିମ୍ନ ଏବଂ ମଧ୍ୟବିତ୍ତ ପରିବାରର ଲୋକମାନେ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଏବଂ ଯେହେତୁ କରୋନା ସମୟରେ ଅଧିକାଂଶଙ୍କର ଜୀବିକା ନାହିଁ, ତେଣୁ ସେମାନେ ଅତ୍ୟଧିକ ଦ୍ୱାରା ପ୍ରଭାବିତ ହେଉଛନ୍ତି। ତେଣୁ ସେମାନଙ୍କୁ କିଭଳି ଆତ୍ମନିଯୁକ୍ତି ମିଳିବ, ସେ କ୍ଷେତ୍ରରେ ଅଗ୍ରାଧିକାର ଦିଆଯାଉ ଏବଂ ଏଇ ଯେଉଁ ପେଟ୍ରୋଲ ଡିଜେଲ ରେଟ୍ ବଢ଼ୁଛି, ତା'ର ଏଇ ଟଙ୍କା କମିବା ପାଇଁ କେବଳ ଗୋଟିଏ ମାତ୍ର ଉପାୟ ଯେ ତାକୁ ସିଲିଂ କରାଯାଉ ଏବଂ ପ୍ରତି ମାସରେ ଏତିକି ଫ୍ରି ମୂଲ୍ୟରେ ଦିଆଯିବ, ଅବଶିଷ୍ଟ GST ସହିତ ସମସ୍ତଙ୍କୁ ଅଧିକ ରେଟ୍ରେ ମିଳିବ।
ଏଣେ ବସ୍ ମାଲିକ ସଂଘ କହିଛି, ସରକାର ଯଦି ପେଟ୍ରୋଲ ଡିଜେଲରୁ ଟିକସ କମାଇଲେ ତେବେ ବସ୍ ଭଡ଼ା ଆପେ ଆପେ କମିଯିବ। ଖାଲି ବସ୍ ଯାତ୍ରୀ ନୁହନ୍ତି, ଗମନାଗମନର ଅନ୍ୟତମ ଲାଇଫଲାଇନ୍ ଅଟୋ ଚାଳକ ବି ଯାତ୍ରୀଙ୍କ ଉପରେ କଷୁଛନ୍ତି ମନ ଇଚ୍ଛା ଭଡ଼ା। ଏମିତିକି ରାଜଧାନୀର ଯାତ୍ରୀଟିଏ ଯିବାକୁ ଥିଲେ ଅଟୋରେ 2 କିଲୋମିଟରକୁ ଭଡ଼ା ଦେଇଥାଏ 20 ଟଙ୍କାରୁ ଅଧିକ ଟଙ୍କା। ତେବେ ମାଲିକ କହୁଛନ୍ତି, ଅହେତୁକ ତେଲ ବୃଦ୍ଧି ଯୋଗୁଁ ଆମେ ଭଡ଼ା ବଢ଼ାଇବାକୁ ବାଧ୍ୟ। ତେବେ ଏବେ ପେଟ୍ରୋଲ ଲିଟର ପିଛା 45 ଟଙ୍କା 44 ପଇସା ରହିଛି, ଯାହା ଉପରେ କେନ୍ଦ୍ର ସରକାର ଲିଟର ପିଛା 32 ଟଙ୍କା 90 ପଇସା କେନ୍ଦ୍ରୀୟ ଉତ୍ପାଦ ଶୁଳ୍କ କଷୁଥିବା ବେଳେ ଓଡ଼ିଶା ସରକାର ଲିଟର ପିଛା 25 ଟଙ୍କା 4 ପଇସା ରହିଛି ଭାଟ୍। ସେହିଭଳି ଡିଜେଲ ମୂଳ ଦର 47 ଟଙ୍କା 17 ପଇସା ଥିବାବେଳେ ଏହା ଉପରେ ଲଦାଯାଉଛି 31 ଟଙ୍କା 80 ପଇସା କେନ୍ଦ୍ରୀୟ ଉତ୍ପାଦ ଶୁଳ୍କ ଓ 22 ଟଙ୍କା 7 ପଇସା ରାଜ୍ୟ ଭାଟ୍। କେନ୍ଦ୍ରୀୟ ଓ ରାଜ୍ୟ ସରକାର ସେମାନଙ୍କ ଭାଟ୍ରୁ ଟିକସ କମାଇଲେ ତେଲ ଦର ଆପେ ଆପେ କମିଯିବ। ଏସବୁ ଭିତରେ ମାଲକାନଗିରିରେ ପେଟ୍ରୋଲ ଦର 112 ଟଙ୍କା ଉପରେ ରହିଥିବା ବେଳେ ଡିଜେଲ ଦର ମଧ୍ୟ ଆକାଶ ଛୁଆଁ ରହିଛି। ଆଜିର ଏହି ସ୍ପେଶାଲ କାର୍ଯ୍ୟକ୍ରମକୁ ଏଇଠି ରଖୁଛି। ନମସ୍କାର।
ନମସ୍କାର, ଦେଶ ବିଦେଶର ଖବର ସହିତ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଅନି। ଦର୍ଶକ ବନ୍ଧୁ, ଭାରତ ସହିତ ଚୀନର ସୀମା ବିବାଦ, ଆଫଗାନିସ୍ତାନ ଉପରେ ତାଲିବାନର କବ୍ଜା, ଆମେରିକା, ଭାରତ, ଜାପାନ, ରୁଷ ସହିତ ସମ୍ପର୍କ ବୃଦ୍ଧି, ଏହିଭଳି କିଛି ଦେଶ ବିଦେଶର ଖବର ସହିତ ମୁଁ ଆସୁଛି ଆପଣମାନଙ୍କ ପାଖକୁ। ଆପଣମାନେ ଆମର ଏହି ଦେଶ ବିଦେଶର ଖବରକୁ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ଅନ୍ୟମାନଙ୍କ ସହିତ ସେୟାର ନିଶ୍ଚୟ କରନ୍ତୁ।
ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।